ଆଉ ନାହାନ୍ତି ଅଭିନେତ୍ରୀ ଝରଣା ଦାସ। କଟକ ଚଣ୍ଡୀ ରୋଡସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। 82 ବର୍ଷ ବୟସରେ ଆଖି ବୁଜିଛନ୍ତି ଝରଣା ଦାସ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। 60 ଦଶକରେ ସେ ଅନେକ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କର ଅଭିନୟ ଥିଲା ଅତ୍ୟନ୍ତ ପ୍ରଭାବଶାଳୀ। ଲୋକେ ତାଙ୍କର ଅଭିନୟକୁ ବେଶ୍ ପ୍ରଶଂସା କରନ୍ତି। ଯେତେବେଳେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ନାୟିକା ଅଭାବ ଥିଲା, ସେତେବେଳେ ସେ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ସୁଅ ଛୁଟୁଥିଲା। ସେ ଅଭିନୟ କରିବା ସହ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। କଳା ସହ ଜଡ଼ିତ ପରିବାରରେ ଜନ୍ମ ନେଇଥିଲେ ଝରଣା ଦାସ। ଝରଣା ଦାସଙ୍କ ବାପା କଳା ଆଦି ସଙ୍ଗୀତ ସାଧକ ଥିବା ସହ ବିଭିନ୍ନ ବାଦ୍ୟଯନ୍ତ୍ରର ନିପୁଣ ଥିଲେ। ତାଙ୍କ ମା ଜଣେ ଲେଖିକା ଥିଲେ। ଆଉ ମା ଲେଖିଥିବା ନାଟକରେ ସମସ୍ତେ ଭାଇ ଭଉଣୀ ମିଶି ଅଭିନୟ କରୁଥିଲେ। ଜଣେ ଶିଶୁ କଳାକାର ଭାବେ କଟକ ଆକାଶବାଣୀରୁ ଅଭିନୟ ଆରମ୍ଭ କରିଥିଲେ ଝରଣା ଦାସ। 1964 ମସିହାରେ ନିର୍ମିତ ଅମଡ଼ା ବାଟ ଫିଲ୍ମରୁ ସେ ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଜଗତରେ ପାଦ ଥାପିଥିଲେ। 1965 ମସିହାରେ ନିର୍ମିତ ଚଳଚ୍ଚିତ୍ର ମଲ୍ଲାଜହ୍ନରେ ସତୀ ଭୂମିକାରେ ଅଭିନୟ କରି ସେ ଲୋକପ୍ରିୟତା ସାଉଁଟିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ଆକାଶବାଣୀ ଓ ଦୂରଦର୍ଶନ ସହିତ ମଧ୍ୟ ଜଡ଼ିତ ଥିଲେ। ଅମଡ଼ା ବାଟ, ମଲାଜହ୍ନ, ଅଦିନ ମେଘ ଆଦି ତାଙ୍କର ଚର୍ଚ୍ଚିତ ଫିଲ୍ମ ଥିଲା। ତାଙ୍କର ପରଲୋକରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ଅନେକ ଅଲିଉଡ କଳାକାର ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଏହି ଅଭିନୟ ପାଇଁ ତାଙ୍କୁ ପୁରସ୍କାର ଓ ସମ୍ମାନରେ ସମ୍ମାନିତ କରାଯାଇଛି। 1997ରେ ଜୟଦେବ ପୁରସ୍କାର, 2011ରେ ଓଡ଼ିଆ ଲିଭିଂ ଲେଜେଣ୍ଡ ଆୱାର୍ଡ, 2011ରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ସମ୍ମାନ, 2016ରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, News 8 Odia.